ଗରିବୀ ଉପରେ ଦାଉ ସାଧୁଛି ରୋଗ। ପୁଅ-ଝିଅ ଉଭୟ ଥାଲାସେମିଆ ରୋଗରେ ଆକ୍ରାନ୍ତ। ପ୍ରତି ମାସରେ ରକ୍ତର ଆବଶ୍ୟକତା ରହିଛି ଉଭୟଙ୍କୁ। ହେଲେ ବାପା ମା ଦିନମଜୁରିଆ କାମ କଲେ ଘରେ ଚୁଲି ଜଳେ। ତେଣୁ ସରକାରୀ ସହାୟତା ପାଇଁ ବାପା ମା କାନ୍ଦି କାନ୍ଦି ନିବେଦନ କରିଛନ୍ତି।
ଚିଲିକା ଗୋରଡ଼ାଝରି ଗାଁର ଶେଷ ଘଡ଼ାଇଙ୍କ ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ସ୍ତ୍ରୀ ଝୁନୁ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ତାଙ୍କର ଛୋଟ ସଂସାର। ଜୀବନ କ'ଣ ଜାଣିନାହାନ୍ତି ଏଇ ପିଲା ଦି ଜଣ। ହେଲେ ଉଭୟ ଥାଲାସେମିଆ ରୋଗରେ ଆକ୍ରାନ୍ତ। ପ୍ରତି ମାସରେ ରକ୍ତ ଦରକାର କରନ୍ତି ଭାଇ ଭଉଣୀ ଦୁଇ ଜଣ। ହେଲେ ବାପା ମା ମୂଲ ଲାଗିଲେ ଘରେ ଚୁଲି ଜଳେ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି ପରିବାର। ପ୍ରତି ମାସରେ ରକ୍ତ ପାଇଁ କେଉଁଠୁ ଟଙ୍କା ଆଣିବେ ବାପା ମା?
ଆଜ୍ଞା, ଥାଲାସେମିଆ କେସ୍ ପିଲାଙ୍କର ଦୁଇଟା ଯାକ। ଆଉ ଆର୍ଥିକ ସହାୟତା ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି। ଆମେ ବହୁତ ନିରାଶ ହେଲୁଣି ସମସ୍ତଙ୍କୁ ଜଣେଇ ଜଣେଇ। କାମକୁ ଗଲେ ଓଳିଏ ଖାଇଲେ ଓଳିଏ ରହୁଛୁ। ପିଲାଙ୍କର ଏଇସବୁ ବେମାର ହେଇଛି ଆଜ୍ଞା, ଆମେ କେଉଁଠୁ ସହାୟତା ପାଇପାରୁନାହିଁ କି ପିଲା ଦୁଇଟାକୁ ବଞ୍ଚେଇବୁ ଆମେ କେମିତି? ଆମେ ବି ନିଜେ ଖାଇବାକୁ ବି ଅସକ୍ଷମ।
ମୋର ଷ୍ଟୋନ୍ ବାହାରିଛି ଆଉ ଦୁଇଟାକ ଛୁଆର ଇଣ୍ଡିଆ କେସ୍ ହେଇଛି। ବ୍ଲଡ଼ ରହୁନି ଦେହରେ। ମାସକୁ ମାସ ଯାଉଛୁ, ବ୍ଲଡ଼ କେଉଁଦିନ ମିଳିଲେ ଦିଆହେଉଛି, ନହେଲେ ବାହୁଡ଼େଇକି ଘରକୁ ଧରିକି ଆସୁଛୁ। କାହାକୁ ଆକୁ ତାକୁ କଲେ ସେ ଶୁଣୁନାହାନ୍ତି କି କିଛି ନାହିଁ। ଆସିକି ରହୁଛୁ କାନ୍ଦି କୁନ୍ଥେଇକି।
ଦେହ ବ୍ଲଡ଼ ଶେଷ ହେଇଯାଉଛି। ତାପରେ ଗୋଡ଼ ହାତ ବିନ୍ଧୁଛି, ଆମେ ଡାକ୍ତରଖାନା ଯାଉଛୁ, ଇଞ୍ଜେକ୍ସନ୍ ଗେଞ୍ଜିକି ବ୍ଲଡ଼ ଦିଆହେଉଛି।
ପିଲାଙ୍କ କଷ୍ଟ ଦେଖିପାରୁନାହାନ୍ତି ବାପା ମା। ଅମାନିଆ ଲୁହ ସବୁ ଆଖି କୋଣରୁ ବାହାରି ଆସୁଛି। ଭୋ ଭୋ ହୋଇ କାନ୍ଦିବା ସହିତ ଦୁଇ ପିଲାଙ୍କ ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରିଛନ୍ତି ସରକାରଙ୍କୁ।
ଷ୍ଟୋନ୍ ରୋଗରେ ପୀଡ଼ିତ ଅଛନ୍ତି। ସେ ବହୁତ ଦିନ ଧରି ତା'ର ଚିକିତ୍ସା କରିବା ସତ୍ତ୍ୱେ କୌଣସି ଫଳପ୍ରଦ ହେଇପାରୁନାହିଁ। ସେମାନଙ୍କ ଚିକିତ୍ସାର ପାଇଁ ତାଙ୍କ ପାଖରେ ଅର୍ଥ ଯୋଗାଡ଼ ହେଇପାରୁନାହିଁ। ଯେହେତୁ ସେମାନେ ଦୁଇ ଦୁଇଟା ପିଲା ଥାଲାସେମିଆ ରୋଗରେ ପୀଡ଼ିତ, ପ୍ରତ୍ୟେକ ମାସରେ ଡକ୍ଟର ତାଙ୍କୁ ବ୍ଲଡ଼ ଦେବାକୁ କହୁଛି। ସବୁ ସମୟରେ ସେ ବ୍ଲଡ଼ ମଧ୍ୟ ତାଙ୍କୁ ଉପଯୁକ୍ତ ଭାବେ ଯୋଗାଇ ପାରୁନାହାନ୍ତି। କିଛି ଆର୍ଥିକ ସହଯୋଗ ହେଉ, କେମିତି ତାଙ୍କର ଦୁଇ ଦୁଇଟି ପିଲା ସୁସ୍ଥ ହେବେ।
ସରକାରୀ ସହାୟତା ମିଳିଲେ ଏହି ଛୋଟିଆ ପରିବାରଟି ହସି ଉଠିବ ନିଶ୍ଚୟ। କ୍ୟାମେରା ପର୍ସନ ଜିତେନ୍ଦ୍ର ବିଶ୍ୱାଳଙ୍କ ସହ ରବୀନ୍ଦ୍ର କୁମାର ରଣା, ନ୍ୟୁଜ୍ 7।